ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ସପ୍ତମ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ସିଂହପୁର କାଳୀମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ବିଶିଷ୍ଟ ସାହିତ୍ୟିକ ଦୁର୍ଯ୍ୟୋଧନ ସାମଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଯୋଗଦେଇ ଓଡ଼ିଆମାନଙ୍କର ଅସ୍ମିତା ଓ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ସାହିତ୍ୟ ସଂସ୍କୃତି ସମାଜକୁ ଶୃଙ୍ଖଳିତ କରାଏ। ଯଦି ଏଇଭଳି ବିଭିନ୍ନ ଅଞ୍ଚଳରେ ଯେଉଁଦିନ ସାହିତ୍ୟ ସଂସ୍କୃତିର ପର୍ବ ବିଭିନ୍ନ ପ୍ରକାର ବିଭାଗ ପାଳନ କରାଯିବ, ବିଭିନ୍ନ ସଭା ସମିତି ହେବ, ଏହାଦ୍ୱାରା ସମାଜରେ ଯେଉଁ ଅଜ୍ଞାନ ଅନ୍ୟାୟ ବଢ଼ି ଚାଲୁଛି ସେଗୁଡ଼ିକ କମିଯିବ। ମୋର ବିଶ୍ୱାସ, ଯଦି ଉପଯୁକ୍ତ ସାହିତ୍ୟିକମାନେ ଏଇଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରିବେ, ସମାଜରେ ଯେଉଁ ବର୍ତ୍ତମାନ ଲୋକେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବର୍ତ୍ତମାନ କଷ୍ଟରେ ଅଛନ୍ତି, ଭାଇ ଭାଇ ପଡ଼ୁନି, ବାପ ପୁଅର ପଡ଼ୁନି, ଏଇ ଯେଉଁ ବିଭିନ୍ନ ସମସ୍ୟା ଅଛି ତାର ସମାଧାନ ହେଇପାରିବ। ମୁଁ ଆଶା କରୁଛି ସିଂହପୁର ଏଇ ଯେଉଁ ସାହିତ୍ୟ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ଯାହା କରିଛି, ଏଇଭଳି ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କଲେ ସମାଜର ଅନ୍ୟାୟ ଦୂର ହେବ। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗଦେଇ ମହାଭାରତୀୟ ଦର୍ଶନରେ ବ୍ୟକ୍ତିର ଚରିତ୍ର ଗଠନ ସାମାଜିକ, ନୈତିକ ତଥା ଆଧ୍ୟାତ୍ମିକ ଜୀବନକୁ ପ୍ରଭାବିତ କରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କିଟ୍ ଓ କିସ୍ ସାମାଜିକ ଉନ୍ନୟନ ବିଭାଗ ନିର୍ଦ୍ଦେଶିକା କାବ୍ୟା ପ୍ରିୟଦର୍ଶିନୀ ଧଳ ଯୋଗ ଦେଇଥିଲେ।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ସାମଲ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ସିଂହପୁରର ସଭାପତି। ସଂସ୍କୃତି ଆଉ ସାହିତ୍ୟ ଏସବୁ କଥା ହେଉଛି ଗୋଟେ ସମୟର ଉଦ୍ବେଳନ। ସମୟ ଯେତେବେଳେ ସାହିତ୍ୟାଶ୍ରୟୀ ହେବ, ସେତେବେଳେ ସତ୍ୟ ଶିବ ସୁନ୍ଦରରେ କେବଳ ପ୍ରତିଭାତ ହେବ। ତେଣୁ ଏସବୁ କେବଳ ଜଗନ୍ନାଥଙ୍କ କୃପାରେ ଆଜି ଏ ମାଟିରେ ଏ ଅନୁଷ୍ଠାନ ଆରମ୍ଭରୁ ଆଜି 7 ବର୍ଷ ଯାଏଁ ଆଜି ଯାଏଁ ଚାଲିଛି, ଚାଲିବ। ଏଇଟା କେବଳ ବିଶେଷ ଉଦ୍ଦେଶ୍ୟ ଥିଲା ଏ ମାଟିର ଯେଉଁ ଉତ୍ତର ପୁରୁଷ, ଏଇମାନଙ୍କୁ ପ୍ରକୃତରେ ଆମେ ସଂସ୍କୃତି ମନସ୍କ କରିବା ଏବଂ ସାହିତ୍ୟ ବା ସୃଜନଶୀଳତା ତାଙ୍କ ଭିତରେ ଭର୍ତ୍ତି କରିବା, ଆଉ ସମାଜରେ ଯେଉଁମାନେ ପୂଜ୍ୟ ଲୋକ, ସେ ପୂଜ୍ୟ ଲୋକଙ୍କୁ ପୂଜା କରିବା, ପୂଜନ କରିବା, ଏଇଟା ଯାହା ଆମ ସଂସ୍କୃତିର ମହାନ ପରମ୍ପରା, ତାକୁ କେବଳ ଅନୁସରଣ କରିବା, ଉତ୍ତର ପିଢ଼ିକୁ ସଜାଡ଼ିବା, ବାଗେଇବା, ଏ ହେଉଛି ଆମ।
ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ଶ୍ରୀମୁଖ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଯାଜପୁର ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।